So hello guys, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। And thank you so much. ମୁଁ ଯେଉଁ ଭିଡ଼ିଓ ବି ପୋଷ୍ଟ କରିଥିଲି କି ମୋ ଫାଷ୍ଟ ଭିଜିଟ୍ ବାର୍ବିକ୍ୟୁ ନେସନ୍କୁ, ତ ସେଇଟା ବହୁତ ସାରା କମେଣ୍ଟ ଆସିଛି। ସେମାନଙ୍କୁ ତ ବହୁତ ସାରା thank you ଦିଲ୍ ସେ, ମୋତେ ଏତେ ଭଲ ପାଇଥିବାରୁ, ମୋ ଭିଡ଼ିଓକୁ ବି ଆସୁ ଆସୁକା ଏତେ ସାରା ଢେରପୁର କମେଣ୍ଟ ଦେଇଥିବାରୁ। ତ ଆଜି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଯେଉଁ ବି କହିପାରିବେ ଆପଣ, ତ ମୁଁ ଆଜି ବନେଇବି। ଜାଣିଛନ୍ତି ଓଡ଼ିଶାରେ କ'ଣ ଚାଲିଛି ଏବେ? ଦାନା। ତ ଦାନା ଆସିଲାନି, ଆସିଛି ମାନେ ବହୁତ କମ୍ରେ ଆସିଛି। ବହୁତ ତା'ର ପ୍ରଚାର ହେଇଥିଲା କି ବହୁତ ଜୋରସରେ ଆସିବ ଇଏ ସିଏ। ଆମମାନେ ବି ସେଇ ଚକ୍କରରେ ବହୁତ କିଛି କିଣିକି ଆଣି ରଖିଥିଲୁ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମଝିରେ କି ଆମମାନେ ବି କ'ଣ ପ୍ରିକସନ୍ ନେଇଥିଲୁ, ଦେଖିବେ। ତ ମୁଁ ବିରିୟାନୀ କରିବି ମୁଡ୍ କରିଛି। ବିରିୟାନୀ କିଣିକି ଆଣିକି ସବୁବେଳେ ଖାଏ, ଆଉ ମୁଁ କେଉଁଠୁ ଖାଏ ସେଇଟା ତ ଆପଣମାନେ ଜାଣିଛନ୍ତି। ସେଇଟା ମୁଁ ସବୁବେଳେ ଯାଇକି ଫାଷ୍ଟ ଷ୍ଟେସନରୁ କିଣିକି ଆଣି ଖାଏ। ବଟ୍ ଆଜି ମୋର ମୁଡ଼୍ ହେଇଛି ବିରିୟାନୀ ବନେଇବାର। ମୋତେ ତ ମାନେ ମୁଁ ଯେଉଁଟା ବନାଏ ଟେଷ୍ଟ ଲାଗେ, ବଟ୍ ବିରିୟାନୀ କେବେ ବନେଇନି। For the first time I am going to ପେଶ my biryani for you guys. ତ ପୁରା ସଚ୍ଚା ବାଲା ରହିବି, କିଛି ମିଛ କହିବିନି, ଯେଉଁଟା ଯେମିତି ହେଇଥିବ ସେଇଟା କହିବି। ବଟ୍ ଯେଉଁମାନେ ଜାଣିଛନ୍ତି ସେମାନେ ବି କମେଣ୍ଟ କରନ୍ତୁ ଇଜିରେ କେମିତି କ'ଣ ହ୍ୟାକ୍ ଅଛି ବିରିୟାନୀ ବନେଇବାର, ଟେଷ୍ଟି ବିରିୟାନୀ। ବଟ୍ ମୋ ପାଖରେ ସେତେ କିଛି ଭଲ ସାମାନ ନାହିଁ ଯେଉଁଟା ବିରିୟାନୀ ବନେଇ ପାରିବ। ତ ସେଥିପାଇଁ ମୁଁ ଏବେ ଯାଉଛି ରିଲାଏନ୍ସ ସ୍ମାର୍ଟ, ଯେଉଁଟାକି ମୋ ଘର ପାଖରେ ଅଛି। ତାକୁ ଯାଇକି ଆମେ ଏକ୍ସପ୍ଲୋର୍ କରିବା, ବିରିୟାନୀ ପାଇଁ କ'ଣ କ'ଣ ଦରକାର କ'ଣ ନାହିଁ, ତାକୁ ଦେଖିଲେ ହିଁ ସବୁ ମନେ ପଡ଼ିବ। ତ ମୁଁ ଏବେ ଯାଉଛି ରିଲାଏନ୍ସ ସ୍ମାର୍ଟ କିଣିକି ଆଣିବି ବିରିୟାନୀର ସପିଂ ପାଇଁ। ତ let's go. Biryani ତ 80 ଟଙ୍କାରେ କିଣିକି ଆଣିଥିଲେ ଖାଇ ଦେଇଥାନ୍ତି, ଦୁଇଥର ଖାଇଥାନ୍ତି, ବଟ୍ କିଣିବାର ସଉକ ନେଇକି ଯାଇଥିଲି ସପିଂ ମଲ୍କୁ। ତ ଏଇଟା ମୋ ନଜରରେ ପଡ଼ିଲା ଆଉ ଏଇଟା ମୋର ଦରକାର ଥିଲା। ଏଇଟା କ'ଣ ଜାଣିଛନ୍ତି ନା? Tiffin carrier. ଟିଫିନ୍ଟାକୁ ହାତରେ ନେଇ ଗଲେ ଲୋକ ଦେଖି ଦେଉଛନ୍ତି ମୋ ଖାଇବାକୁ, ତ ସେଥିପାଇଁ ଏଇଟା ମୁଁ ଆଣିଛି। ଜଷ୍ଟ ଟେଲ୍ ମି, ଆପଣମାନେ କମେଣ୍ଟ କରିବେ ଫାର୍ଷ୍ଟ କି ୟାର ପ୍ରାଇସ୍ କେତେ, ଦେନ୍ ମୁଁ ହିଁ କହିବି। ଆଗୁଆ କହିଲେ ମୋତେ ଟିକେ ଖରାପ ଲାଗିବ ଯଦି ଆପଣମାନେ ତାଠୁ କମ୍ କହିବେ। ତ ଫାର୍ଷ୍ଟ ଆପଣମାନେ କମେଣ୍ଟ କରନ୍ତୁ, ଦେନ୍ ମୁଁ ଅନ୍ଦାଜ ଲଗେଇ ପାରିବି ମୁଁ ଲାଭରେ ଅଛି କି କ୍ଷତିରେ। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ବ୍ୟାଗ୍ଟା, ଟିଫିନ୍ କ୍ୟାରିୟର। ତା ସହିତ ମୁଁ ଆଣିଛି ବିରିୟାନୀ କରିବା ପାଇଁ ବିରିୟାନୀ ଚାଉଳ। ଆଣ୍ଡ ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ, ଗୋଟେ ମସଲା ମିଳିଯାଉଛି ଯେଉଁଥିକି ସବୁ ମସଲା ଅଛି। ଆଣ୍ଡ ଏଇଟା ଭେଜ୍ର ହିଁ ଲେଖା ହେଇଛି, କିନ୍ତୁ ଚିକେନ୍ ଦେଖନ୍ତୁ, କିନ୍ତୁ ଭେଜ୍ର ହିଁ। ତା ସହିତ ଆଣିଛି ପନିର, ମଷ୍ଟାର୍ଡ଼ ଅଏଲ୍, ଫୁଟଣ ଆଣିଛି ଏରି। ଆଉ ମୋତେ ଟିକେ ମିକ୍ସଚର୍ ନିଡ଼୍ ଥିଲା, ତ ସେଥିପାଇଁ ଗୋଟେ ମିକ୍ସଚର୍ ବି ଆଣିଛି। ଫୁଟଣ, ବହୁତ ସାରା ଫୁଟଣ, ଆଉ ଛୋଟ ବିରିୟାନୀ ମସଲା ଆଉ ଗୋଟେ ଆଣିଛି ରାଇସ୍ରେ ପକାଇବା ପାଇଁ। ତା ସହିତ କଚୁମ୍ବର ବନେଇବା ପାଇଁ ଆଣିଛି କାକୁଡ଼ି ଆଉ ଗାଜର। କାକୁଡ଼ି ରେଟ୍ ବହୁତ, ଇଭିନ୍ ଟମାଟୋ ରେଟ୍ ବି ବହୁତ, ବଟ୍ ଟମାଟୋ ଦରକାର, ସେଥିପାଇଁ ଟମାଟୋ ବି ନେଇ ଆସିଛି। ଇଏ ଆଣିଛି କଦଳୀ, one of my favourite, ଯେଉଁଟା ମୁଁ ଖାଇବି ଏକ୍ସଟ୍ରା ଟାଇମ୍ରେ। ବିରିୟାନୀ ପାଇଁ ସପିଂ ହେଇଗଲା, ଏବେ ଚାଲନ୍ତୁ ଯିବା ବିରିୟାନୀ ବନେଇବା। ତ ଗାଇସ୍, ମୁଁ ଖାଇ ଦେଇଛି ଆସିକି ଯୋଡ଼େ ଭାତ, ଟାୟାର୍ଡ଼ ହେଇଯାଇଥିଲି ବୁଲାବୁଲି କରିକି। ତ ଏବେ ଚାଲନ୍ତୁ ପ୍ରିପେୟାର କରିବା ବିରିୟାନୀ। ଫର୍ the first time ମୁଁ ବନେଇବି। କ'ଣ ଭୁଲ ହେବ ଠିକ୍ ହେବ ଜାଣିନି, ଆପଣମାନଙ୍କ ସହିତ ସେୟାର କରୁଛି ଡିଟେଲ୍ସ କେମିତି କ'ଣ କରୁଛି। ଆପଣମାନେ ବି ଦେଖନ୍ତୁ, ଯଦି କିଛି ପ୍ରୋସେସ୍ ଏପଟ ସେପଟ ହେଇଥିବ କହିବେ। I no କି ରୋଷେଇଟା କିଛି ଗୋଟେ କଳା ନୁହେଁ, ଯେମିତି ମାନେ କରିବେ ଆପଣଙ୍କ ପ୍ୟାର ମହବ୍ବତ ଦେଇକି ତାକୁ ସେତେ ଟେଷ୍ଟ ଲାଗେ, ମୋ ବିଶ୍ୱାସ ଏଇଟା। ଆଉ ମୋତେ ଯିଏ ଖାଇବା ସର୍ଭ କରେ ହସି ହସିକା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ବି ଚାଲିଲି, ଷ୍ଟାର୍ଟ କରିବି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ବିରିୟାନୀ କରୁଛି ୱିଦାଉଟ୍ କାହାର ହେଲ୍ପରେ। Let's go. ତ ଗାଇସ୍, ବିରିୟାନୀ ପାଇଁ ମୁଁ ଏବେ କରିବି ମାଷ୍ଟର ସେଫ୍ ଶୁଭ ଦ୍ୱାରା ଫାର୍ଷ୍ଟ ଟାଇମ୍ ବିରିୟାନୀ ବନାଉଛି। ତ ତାକୁ କୁଟକୁଟ ଦୂର ଦୂର କୁଟକୁଟ କରି ଛେଚିଦେବି। ତ ଏଇଟା ହେଉଛି ବିରିୟାନୀ ପାଇଁ ମସଲା। ମୁଁ ଆଣିଥିଲି ସୁହାନା ମସଲା, ଆପଣଙ୍କୁ ଦେଖେଇଥିଲି ନା? ତ ତାକୁ ମୁଁ କାଟିକି ପାଣିରେ ଭିଗେଇ ଦେଇଛି, ସୋ that କି ଗ୍ରେଭିଟା ପୁରା ମସଲା ଆଉ ପାଣି ଠିକ୍ ବଢ଼ିଆ ସେ ମିକ୍ସ ହେଇଯିବ। ଆଗ ଆମେ ପିଆଜକୁ ଟିକେ ବଡ଼ ସାଇଜ୍ର କାଟି ଦେଇଛି, ଆଉ କିଛି ପିଆଜକୁ ଛାଣିବା ପାଇଁ ଛୋଟ ସାଇଜ୍ର କାଟି ଦେଇଛି। ତା ସହିତ ଯାହା ଆପଣ ଭେଜିଟେବୁଲ୍ ଦରକାର, ଭେଜିଟେବୁଲ୍ ବହୁତ ରେଟ୍ ଅଛି, ତ ମୁଁ ଟିକେ ଫୁଲକୋବି ଆଣିଛି, ଆଳୁ, ଗାଜର, ବିଟ୍, ଏଇଟା ହେଉଛି ଝୁଡ଼ଙ୍ଗ। ତା ସହିତ ପନିର ବିରିୟାନୀ କରିବି, ତ ପନିର ବି ଆଣିଛି। ତା ସହିତ ସୋୟାବଡ଼ି ବି ବତୁରେଇ ଦେଇଛି, ତାକୁ ବି ଟିକେ ଫ୍ରାଏ କରିଦେବା, ଆଉ ବାଦାମ ବି ପଡ଼ିବ। ତ ଏଇଟା ବିରିୟାନୀ ପାଇଁ କାଟାକାଟି ହେଇଗଲା। ଏବେ ମୁଁ ତେଲ କଡ଼େଇ ଗରମ କରିକି ଏପଟେ ଭାତ ବି ବସେଇଦେବି, ଏପଟେ କଡ଼େଇରେ ଷ୍ଟାର୍ଟ କରି ମୁଁ ବିରିୟାନୀ ଏମିତି ଭାବରେ ଷ୍ଟାର୍ଟ କରୁଛି। ଦୁଇଟାଙ୍କ ଗ୍ୟାସ୍ ଏକାଥରେ ଅନ୍ କରିବା। ଗୋଟେ ଥରେ କଡ଼େଇରେ ତେଲ ଗରମ ହେଇକି ଏଇସବୁ ପରିବା କାଟା ହେବ, ଆଉ ଗୋଟେ ଥିରେ ଭାତଟା ପକା ହେବ। ତ ଗ୍ୟାସ୍ ବି ମୋର ଅନ୍ ହେଇଗଲା, ଆଉ ପାଣି ଟିକେ ବସିଗଲା ଚାଉଳ ପଡ଼ିବା ପାଇଁ। ତା ସହିତ ତେଲ କଡ଼େଇ ବି ବସିବ।
ସେ କଡ଼େଇ ହିଟ୍ ହେଲେ ହିଁ ତେଲ ପକାଇବା, ଯେହେତୁ ପାଣି। ତେଲ ମୁଁ ବହୁତ କମ୍ ପକାଇଛି, କାରଣ ମୁଁ ପୁରା ବହୁତ ତେଲ ପକାଇଦେଲେ ବାହାରେ ରହୁଛି ଆଉ ଛଣା ତେଲ ୟୁଜ୍ କରିବା ଭଲ ନୁହେଁ। ସେଥିପାଇଁ ମୁଁ ଧୀରେ ଧୀରେ କମ୍ କମ୍ କରିକି ହିଁ ଛାଣିବି। ସେଥିପାଇଁ ତେଲ ମୁଁ ପକାଇ ଦେଇଛି ଗରମ ହେବାକୁ। ଆଣ୍ଡ ପନିରକୁ ଏବେ କାଟିଦେବା। ଧୀରେ ଧୀରେ ମୁଁ ଛାଣିକି ରଖୁଛି। ବିଟ୍ ଗାଜରକୁ ଅଲରେଡ଼ି ଛାଣି ଦେଇଛି ଆଉ ଏବେ କୋବି ଛାଣୁଛି। ଦେଖନ୍ତୁ ମୋ ହ୍ୟାକ୍ ଛାଣିବାର। ଯେହେତୁ କୋବିଟା ବହୁତ ସାରା ପାଣି ଲାଗିଥିବ, ଆପଣ ଏମିତି ଚଟୁରେ ପକାଇବେ, ଡାଇରେକ୍ଟ ପକାଇବେନି, ନହେଲେ ଆପଣଙ୍କ ଦେହକୁ ବହୁତ ସାରା ପାଣି, ତେଲ ଫେଲ ଛିଟକିବାର ଚାନ୍ସ ଅଛି। ତାକୁ ଟିକେ ଦୂରରୁ କରିବେ। ଅଏଲ୍ସ କୋବିକୁ ଛାଣିକି ଟିକେ ରଖିଦେବେ ଅଲଗା ଜାଗାରେ। ଧୀରେ ଧୀରେ ସବୁ ଜିନିଷ ଫ୍ରାଏ କରୁଛି। ଏପଟେ ପନିର ବି କାଟିକି ଆରାମସେ ରଖିଦେଇଛି, ତାକୁ ଏବେ ଫ୍ରାଏ କରିବା। ଗାଇସ୍, ମୋ ପନିର ଆଉ ପରିବା ସବୁ ଛଣା ହେଇକି ରହିଗଲା। ଇଭିନ୍ ମୁଁ ବିରିୟାନୀ ପାଇଁ ଭାତ ବି କରିଦେଇଛି। ଦେଖନ୍ତୁ, ଏବେ ମସଲା ହିଁ କରୁଛି। ଆଉ ମସଲାର ବାସ୍ନା ଏତେ କଡ଼ା ଆସୁଛି, ମୋ ନାକ ପୁରା ପୋଡ଼ିଲାଣି ଜୋରସରେ। ପୁରା ମସ୍ତ ମସ୍ତ ବାସ୍ନା ଆସୁଛି। ପତା ନାହିଁ ବିରିୟାନୀ କ'ଣ ହେବ, ବଟ୍ ବାସ୍ନାରେ ତ ନାକ ପୁରା ପୋଡ଼ିଲାଣି। ଫିଙ୍ଗର କ୍ରସ୍, ବହୁତ ଭଲ ହଉ। ବହୁତ ଭଲ ନହେଲେ ବି ଭଲ ହିଁ ହଉ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି ନା। ଏବେ ମୁଁ କଡ଼େଇରେ ସବୁ ପରିବା ପକେଇକି ତାକୁ ଟିକେ ମୁଁ ମିଶାଉଛି, ସୋ that କି ମସଲାଟା ଭେଦିଯିବ, ଆଜ୍ ପର୍ ମାଇ ଇନଷ୍ଟ୍ରକ୍ଟର। ମୁଁ ତ ଠିକ୍ରେ କେବେ କରିନି, କରୁଛି ଏବେ। Let's C କେମିତି ହେଉଛି। ବିରିୟାନୀର କଲର୍ ତ ମସ୍ତ ଦେଖାହେଉଛି। ମୋତେ ଏବେଠୁ ନେଇ ଖାଇବାକୁ ଇଚ୍ଛା ହେଲାଣି। ଆଉ ମସଲାଟା ବହୁତ ଟେଷ୍ଟି ବାସ୍ନା ଆସୁଛି। ଟେଷ୍ଟ କ'ଣ ମୁଁ ଜାଣିନି। ଦେଖନ୍ତୁ, ମୁଁ ଏବେ କରୁଛି କ'ଣ, ତଳେ ମସଲା ଅଛି, ତାପରେ ଭାତ ଦେଇଦେଇଛି ଆଉ ତା ଉପରେ ଟିକେ ବିରିୟାନୀ ମସଲା ପକାଉଛି ମୁଁ ଭାତ ଉପରେ। ଆଉ କିଛି ମସଲା ରଖିଦେଇଛି ଆଉ କିଛି ଭାତ ସହିତ ଦେବା ପାଇଁ। Let's C କ'ଣ ହେଉଛି, ପତା ନାହିଁ। ଏବେ ଗୁଆ ଘିଅ ପକାଇବା ଆଣ୍ଡ ତା ଉପରେ ମସଲା ଦେଇକି ତା ଉପରେ ବି କିଛି ଭାତ ଦେଉଛି। ଦେଖନ୍ତୁ, ଭାତଟା ମୁଁ ଆଗୁଆ କରିକି ରଖିଦେଇଥିଲି, ତ ଟିକେ ଥଣ୍ଡା ଅଛି। ତାକୁ ଆରାମସେ ପୁରା ଦେବା। ଭଗବାନଙ୍କୁ ଡାକିକି ହିଁ କରୁଛି ମୁଁ, ଫାର୍ଷ୍ଟ ଟାଇମ୍ କରୁଛି, କ'ଣ ହେବ ଜଣା ବି ନାହିଁ। ଭାତଟା ମୁଁ ପୁରା ସାଇଜ୍ରେ ଦେଇଦେଉଛି। ଓକେ ଗାଇସ୍, ୟାକୁ ମୁଁ ଏବେ ପୁରା ଦେଖନ୍ତୁ ସୁନ୍ଦର ଭାବରେ ସଜେଇ ଦେଇଛି, ପୁରା ଲେୟାର କରି ରଖିଛି। ଆଉ ୟା ଉପରେ ପିଆଜ ଆଉ ଟିକେ ବିରିୟାନୀ ମସଲା ଛିଞ୍ଚି ଦେଇଛି। ଏବେ ତାକୁ ଆମେ ଘୋଡ଼େଇବା ଗୋଟେ ପରଫେକ୍ଟ ଥାଳି ସାହାଯ୍ୟରେ। ଭଗବାନ, ଏଇ ଥାଳି ହେଉନି, ଗୋଟେ ଥାଳି ମୁଁ ଖୋଜେ। ଥାଳି, this ଥାଳି, thank ଗଡ଼୍, ଥାଳିଟା ହେଇଯାଉ, ନହେଲେ ତ ବାମ୍ଫଟା ଠିକ୍ରେ ଆସିବନି। ମୁଁ ଥାଳି ଖୋଜୁଛି। ଚାରିଟା ଥାଳି ଅଛି, କେଉଁଟା ବି ଢାଙ୍କୁଣୀ ହେଲାନି। ଆଉ ଯେଉଁ ଚୁଇଁ ଥାଳିଟା ମୁଁ କରେ ସବୁବେଳେ, ସେଇଟା ଫୁଲ୍ ହେଇଯିବ, ତ ମୁଁ ୟାକୁ ଲୋ ଫ୍ଲେମ୍ ପୁରା କରିଦେଇଛି। ଆଉ ଦେଖନ୍ତୁ କେମିତି ଯୁଗାଡ଼ କରିକି ବସେଇଛି ରୁଟି ତାୱା ତା ଉପରେ ଏମିତି। ଫିର୍ ବି ବାସ୍ନା ପଳେଇ ଆସୁଛି ସାଇଡ଼୍ରେ। जाने दो, क्या करेंगे। Hope for the best, finger cross. ବାସ୍ନା ତ ହେଉଛି, ମୋ ନାକ ପୁରା ପୋଡ଼ିଲାଣି ବାସ୍ନା ଶୁଙ୍ଘି ଶୁଙ୍ଘି। ଏବେ ବିରିୟାନୀ ବସିଯାଇଛି, ଆଉ ପୁରା ଅଧଘଣ୍ଟେ ପରେ ଆସିକି ଦେଖିବା ବିରିୟାନୀ ଅବସ୍ଥା କ'ଣ ହେଇଛି। ଘରୋଇ ଲଙ୍କାକୁ ମୁଁ ଏମିତି କରିଦେଇଛି, because ମୁଁ ବନଉଛି ଏବେ କଚୁମ୍ବର। ଏଇ ଦହିଟା ବି ମୁଁ ନିଜେ ହିଁ ରୁମ୍ରେ ହିଁ ପକେଇଥିଲି, କିଣିକି ଆଣିନି ଦହି ମାର୍କେଟରୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସରୁ ସରୁ କରିକି କାଟି ଦେଇଛି କାକୁଡ଼ିକୁ ଆଉ ଗାଜରକୁ ଗ୍ରାଇଣ୍ଡ କରିଦେଇଛି। କଚୁମ୍ବର ରେଡ଼ି। ଫାଇନାଲି ମୋ ବିରିୟାନୀ ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ତାକୁ ଖିନଭିନ କରିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ତ ହେଉନି ମୋତେ ଭାଙ୍ଗିବାକୁ, ବଟ୍ ବାହାର କରିବାକୁ ପଡ଼ିବ, କାରଣ ଆମ ଦିଦି ଏବେ ଅଫିସରୁ ଆସିଯାଇଛନ୍ତି ଆଉ ତାଙ୍କୁ ମୁଁ ଦେବି ଟେଷ୍ଟ କରିବା ପାଇଁ। ନିଜେ କରି ଖାଇଲେ ତ ମଜା ଆସିବନି। ତାକୁ ଭାଙ୍ଗିବା ଏବେ। ମୁଁ ବାହାର କରିଦେଇଛି ବିରିୟାନୀ ଥାଳିକୁ। ବାକି ଦେଖନ୍ତୁ, ପୁରା ମୁଁ ଯେମିତି ଲେୟାର ସେଟ୍ କରିଥିଲି, ତଳେ ମସଲା, ତାପରେ ଭାତ, ତାପରେ ମସଲା, ସେମିତି ଲେୟାର ହେଇକି ଅଛି। ତାକୁ ଖଣ୍ଡ ଖଣ୍ଡ ହିଁ କରିକି ନେଇ ଖାଇବା, ବେଶୀ ଘାଣ୍ଟିବାନି। ତ ଏବେ ଦିଦିଙ୍କୁ ଦେବା ଟେଷ୍ଟ କରିବାକୁ। ନେଇ ଆସିଛି, ସୁନ୍ଦର ତ ଦେଖାଯାଉଛି। ଆଣ୍ଡ ଦିଦି ବି ପୁରା ରିଭ୍ୟୁ ଦେଲେ କି ତୁମେ ଗୋଟେ ଫ୍ରାଞ୍ଚାଇଜି ଖୋଲ। ତାଙ୍କୁ ବିଶ୍ୱାସ ବି ହେଉନି କି ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଏଇଟା ଦେଖୁଛନ୍ତି ନା କ'ଣ, ଏଇଟା ଚକଡ଼ିଲେ ଆଉ ଟିକେ ମସ୍ତ ଲାଗେ। ଆଉ ବିରିୟାନୀଟା ସିରିୟସଲି ବହୁତ ବଢ଼ିଆ ଲାଗୁଛି। ତା ଭାତଟା ମୁଁ କେବେ ମାନେ ଦୋକାନରେ ଖାଇନି, ବଟ୍ ଏଇଠି ମୋତେ ଖାଲି ଭାତ ହିଁ ଖାଇବାକୁ ଇଚ୍ଛା ହେଉଛି। ୱାଓ, କଡ଼େଇ ଦେଖନ୍ତୁ ତ, ଟିକେ ମୋଟା କଡ଼େଇ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଏ ଯେଉଁ ଟିକେ ବ୍ଲାକ୍ ଦେଖାଯାଉଛି because of ପତଳା କଡ଼େଇ। ଆଉ ବିରିୟାନୀ ତ ମସ୍ତ ଲାଗୁଛି।
ରୋଷେଇ ଘରେ ହିଁ ବସିକି ଖାଇସାରିଲିଣି। Ignore my face and just looking to my words କି ବିରିୟାନୀ ଏତେ ଟେଷ୍ଟି ହେଇଛି, କହିପାରିବିନି। ମୁଁ ଦୋକାନରେ ଖାଲି ବିରିୟାନୀ କେବେ ବି ଖାଏନି, ସବୁବେଳେ କଚୁମ୍ବରକୁ ୱେଟ୍ କରେ। ବଟ୍ ଏଠି ମୁଁ କଚୁମ୍ବର ଖାଇବାକୁ ମୋତେ ମନେ ବି ପଡ଼ୁନି, ଏତେ ଟେଷ୍ଟ ହେଇଛି। ତ ମୁଁ ଭାବୁଛି ଗୋଟେ ନୂଆ ଫ୍ରାଞ୍ଚାଇଜ୍ ଖୋଲିବି। ଆଉ ଏତେ ଟେଷ୍ଟ ହେବାର କାରଣ ହେଉଛି କି ମୋ ବାବା ହେଉଛନ୍ତି ବେଷ୍ଟ ରୋଷେଇଆ, ମାଷ୍ଟର ସେଫ୍ ସେ। ତ ତାଙ୍କ ରକ୍ତ ମୋ ଦେହରେ ବହୁଛି, ସେଥିପାଇଁ ମୁଁ ଯାହା ବି କଲେ ଟେଷ୍ଟ ଲାଗେ। ଏବେ ମୋତେ ରିଏଲି ଗର୍ବ ଲାଗୁଛି ମୋ ବାବାଙ୍କ ଝିଅ ବୋଲି। ଆଉ ବିରିୟାନୀ ପୁରା ମସ୍ତ ହେଇଛି। ଯଦି ଆପଣ ଏମିତି ଭିଡ଼ିଓ ଥ୍ରୁରେ ଟେଷ୍ଟ କରିପାରନ୍ତେ, ମୁଁ ଡେଫିନେଟଲି ଆପଣଙ୍କୁ ଦିଅନ୍ତି। ତ ବାସ୍ନା ବି ତା'ର ଅଲଗା ପ୍ରକାର ଆସୁଛି। मेरा कमाल है। ସୋ ମୁଁ ବିରିୟାନୀ ବି ଭଲ ବନେଇ ପାରେ। କ'ଣ କହିବି ୟାକୁ, କେତେ ପ୍ରଶଂସା କରିବି? ମୋ ସାଙ୍ଗ ବହୁତ ଟେଷ୍ଟି ବିରିୟାନୀ ବନାଏ। ମୁଁ କେବେ ଟ୍ରାଏ ବି କରିନି ବିରିୟାନୀ। ଆଉ ଜଷ୍ଟ ଇଗ୍ନୋର this thing, ଏ ଯେଉଁ କଳା ଟିକେ ଦେଖାହେଉଛି, ବିରିୟାନୀଟା ମୋଟା ବର୍ତ୍ତନରେ କରିବା ଦରକାର, କିନ୍ତୁ ଆମର ଏଇଠି ନାହିଁ। ମୁଁ କେବେ କରିନି ବିରିୟାନୀ, ତ ସେଥିପାଇଁ କିଛି ରଖିନି। ମୁଁ ଏଇ ପତଳା କଡ଼େଇରେ ହିଁ କରିଛି। ତ ତଳୁ ଟିକେ ବ୍ଲାକ୍ କଲର୍ ହେଇଯାଇଛି, ଯେଉଁଟା ତଳ ଭାଗରେ ଥିଲା। ବାକି ଆଉ ସବୁ କିଛି ପୁରା ପରଫେକ୍ଟ ଅଛି। ତ ମୁଁ ବିରିୟାନୀ ବି ଶିଖିଗଲି, ସେଥିପାଇଁ ନେକ୍ସଟ ଟାଇମ୍ ଯେବେ ବି ଗାଁକୁ ଯିବି, ଗୋଟେ ଡିସ୍ ଆଣିବି। ତ ଫାଇନାଲି ମୋ ବିରିୟାନୀ ସକ୍ସେସଫୁଲ୍ ହେଲା। ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା, ଏ ବାଇଟ୍ଟା ପ୍ଲିଜ୍ ନିଅନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ ମୁଁ କେମିତି କରିଛି। ସର୍ଭ କରିକି ତାଙ୍କ ରିଭ୍ୟୁ ବି ଆପଣମାନଙ୍କ ପାଖରେ ପହଞ୍ଚେଇବି, ଯେଉଁମାନେ ମୋ ରୁମ୍ରେ ଅଛନ୍ତି। ବାକି ଟାଟା, ବାଏ ବାଏ। ନେକ୍ସଟ କେବେ ଆଉ କିଛିରେ ଟ୍ରାଏ କରିବା। ଟାଟା।